ରାଜ୍ୟବ୍ୟାପୀ ସଂଘର୍ଷ କରୁଥିବା ଡ୍ରାଇଭର ଏବଂ ତାଙ୍କ ପରିବାର ଜୀବନ ଜୀବିକାରେ ରହିଥିବା ବିଭିନ୍ନ ସମସ୍ୟା ସମାଧାନ ପାଇଁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ଡାକରା। ପୂର୍ବରୁ ଗତ ସେପ୍ଟେମ୍ବର 1 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ମାରକପତ୍ର ଦେବା ସହିତ ଅକ୍ଟୋବର ମାସ 29 ତାରିଖ ଦିନ ଏକ ପଦଯାତ୍ରା କରି ସ୍ମାରକପତ୍ର ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ ଓଡିଶା ଡ୍ରାଇଭର ମହାସଂଘ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀ ଏବଂ ମନ୍ତ୍ରୀମାନେ ମହାସଂଘ ସହିତ ଭୁବନେଶ୍ୱରଠାରେ ଡିସେମ୍ବର ମାସ 4 ତାରିଖରେ ଆଲୋଚନା କରିବା ସହିତ ପଞ୍ଚାୟତ ନିର୍ବାଚନ ପରେ ନିଶ୍ଚିନ୍ତ ପଦକ୍ଷେପ ନେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଫଳରେ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ କରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଇତିମଧ୍ୟରେ ରାଜ୍ୟବ୍ୟାପୀ ପଞ୍ଚାୟତ ସହିତ ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳର ସମସ୍ତ ନିର୍ବାଚନ ସମାପ୍ତ ହୋଇଥିବା ବେଳେ ସରକାର ସଂଘର ଯଥାର୍ଥ ଦାବିକୁ କର୍ଣ୍ଣପାତ କରିନାହାନ୍ତି ବୋଲି ଅଭିଯୋଗ କରିଛି ମହାସଂଘ। ତେଣୁ ମହାସଂଘର ସମସ୍ତ ଡ୍ରାଇଭର ଆସନ୍ତା 12 ତାରିଖରେ ପ୍ରତ୍ୟେକ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ମହାସଂଘ ଚେତାବନୀ ଦେଇଛି। ଏଥିସହିତ 7 ଦିନ ମଧ୍ୟରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆମେ ଓଡିଶା ଡ୍ରାଇଭର ମହାସଂଘ ସମସ୍ତ ଜିଲ୍ଲାର ଡ୍ରାଇଭରମାନେ ଆସନ୍ତା 18 ତାରିଖ ଦିନ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ଜଣାଇଛନ୍ତି।
ଛାପା ଓ ବୈଦ୍ୟୁତିକ ପ୍ରତିନିଧି ଆମର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଜରିଆରେ ଆଜି ଆମେ ସରକାରଙ୍କ ପାଖରେ ରାଜ୍ୟବ୍ୟାପୀ ସଂଘର୍ଷ କରୁଥିବା ଡ୍ରାଇଭର ଓ ତାଙ୍କ ପରିବାରର ଜୀବନ ଓ ଜୀବିକାରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ସମ୍ବନ୍ଧରେ ଆପଣଙ୍କ ଜରିଆରେ କିଛି ବାର୍ତ୍ତା ଦେବା ପାଇଁ ଚାହିଁବୁ। ମହାଶୟ, ଆମେ ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦ ଆପଣମାନଙ୍କୁ ନମସ୍କାର ଜ୍ଞାପନ କରିବା ସହିତ ନିମ୍ନ ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଏହି ପରିପ୍ରେକ୍ଷୀରେ ଆମ୍ଭେ ପୂର୍ବରୁ ଗତ 1 ସେପ୍ଟେମ୍ବର 2021ରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଥିଲା, ପ୍ରତ୍ୟେକ ଜିଲ୍ଲାରେ ଦିଆଯାଇଥିଲା ଯେଉଁଟାକି, ଏବଂ କୌଣସି ଜିଲ୍ଲାପାଳଙ୍କ ଜରିଆରେ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିଆଯାଇଥିଲା, କୌଣସି କର୍ଣ୍ଣପାତ ସେଥିରେ ନ କରିବାରୁ ଆମେ ପୁଣି ଅକ୍ଟୋବର 29 ତାରିଖ ଏକ ବିଶାଳ ବିଶାଳ ରାଲି ନେଇ ଆସିକି ଏକ ସ୍ମାରକ ପତ୍ର ସରକାରଙ୍କୁ ଦେଇଥିଲୁ, ଯାହାର କି 5ଟି ଦାବିକୁ ସରକାର ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚସ୍ତରୀୟ ବୈଠକ ହେବ, ଉଚ୍ଚସ୍ତରୀୟ ବୈଠକରେ ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ରଖିଥିଲେ। କିନ୍ତୁ ତାପରେ ଡିସେମ୍ବର 4 ତାରିଖରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଲା। ଆମେ ଆଶାରେ ଥିଲୁ ଏବଂ ସରକାରଙ୍କ ପ୍ରତିଶ୍ରୁତିକୁ ଆଶା କରିକି ଥିଲୁ, ଯେଉଁଟାକି ଯେ ଇଲେକ୍ସନ୍ ପୂର୍ବରୁ ଆମର ଯେଉଁ ଦାବି ଗୁଡ଼ାକ ଥିଲା ସବୁ ପୂରଣ ହେଇଯିବ ବୋଲିକି ସରକାରଙ୍କ ପ୍ରତିଶ୍ରୁତି ହିସାବରେ। କିନ୍ତୁ ଆଜି ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ସରକାର ତାର କୌଣସି ଡ୍ରାଇଭର ଭାଇମାନଙ୍କୁ କୌଣସି ନ୍ୟାୟ ଦେଲେନି କିମ୍ବା ଆମର କୌଣସି କଥାକୁ ବିଚାର ଉପରକୁ ନେଲେନି। ତେଣୁକରି ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଆସନ୍ତା 12 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଗୋଟିଏ ଗୋଟିଏ ଦାବିପତ୍ର ଦିଆଯିବ ଏବଂ ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦିଆଯିବ ତାକୁ 7 ଦିନର ସମୟ ଦିଆଯିବ। 7 ଦିନ ସମୟ ଭିତରେ ସରକାର ଆମର ଦାବିପତ୍ରର ଗ୍ରହଣ କରି ତାର ପାଇଁ ବିଚାର କରିବେ। ଯଦି 7 ଦିନ ମଧ୍ୟରେ ବିଚାର ନ କରନ୍ତି ତାହେଲେ ଆଗାମୀ 18 ତାରିଖ ଦିନ, ଏପ୍ରିଲ 18 ତାରିଖ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରତ୍ୟେକ ଡ୍ରାଇଭର ଭାଇ ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ ସମସ୍ତେ ଭୁବନେଶ୍ୱରରେ ଢୁକିବେ। ସହିତ ସେମିତି କିଛି ନାହିଁ। ଆମେ ଯାହା ଆଶା କରିଥିଲୁ ଆଶାର ଦିନ ସବୁ ସରିଗଲା, ଆଉ ଆଶା ନୁହଁ। ବର୍ତ୍ତମାନ ଖାଲି ଆମେ ଆସିଲେ ଇଲିଗାଲ ହେଇଯିବ, ଡାଇରେକ୍ଟ କ'ଣ ପାଇଁ ଆସିବୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଜଣେଇବୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ଆମେ ପୁରା ଶେଷ ମୁହୂର୍ତ୍ତ ଇଏରେ ଅଛୁ, ଯେଉଁଟାକି ସରକାର ଶୁଣିବେ ତ ଶୁଣିବେ, ଯଦି ନ ଶୁଣିବେ ତାହେଲେ ଆମେ ଡିକ୍ଲେୟାର ମଧ୍ୟ ଦେଇସାରିଲୁଣି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଯେ ପ୍ରତ୍ୟେକ ଜିଲ୍ଲାରୁ ଡ୍ରାଇଭର ଭାଇମାନେ ଆସନ୍ତା 18 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ।
ତାହେଲେ ଆପଣଙ୍କ ଦାବି କ'ଣ ସବୁ?
ଆମର ଦାବି ହେଉଛି ଆଜ୍ଞା, ଯେଉଁ ଡ୍ରାଇଭର ଭାଇ ଜଣେ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ଆମକୁ କୌଣସି ଇନ୍ସୁରାନ୍ସ ମିଳୁନି। ରାସ୍ତାଘାଟରେ ଯେଉଁଠି ଯାହା ଇଚ୍ଛା ହେଲା ଡ୍ରାଇଭରକୁ ବାଡ଼ାଉଛନ୍ତି। ଯେମିତିକି କରୋନା ସହିତ ଆମେ ଏତେ ଦିନ ଆଗ ଧାଡ଼ିରେ କାମ କଲୁ କରୋନା ସମୟରେ, ନା କରୋନା ଯୋଦ୍ଧାର ସମ୍ମାନ ମିଳିଲା, ଆମେ ସମ୍ମାନ ଟିକେ ପାଇପାରୁନୁ। କୌଣସି ଜାଗାରେ ଆମ ପାଇଁ କୌଣସି ସୁବିଧା ନାହିଁ। ଆମେ ରାସ୍ତାଘାଟରେ ଯାଉଛୁ, ଯେଉଁଟାକି କୌଣସି ଜାଗାରେ ପାର୍କିଂର ବ୍ୟବସ୍ଥା ନାହିଁ ଆମ ପାଇଁ। ଆମେ ଲାଟ୍ରିନ୍ ଟିକେ ଯିବା ପାଇଁ ଚାହିଁଲେ ଆମକୁ ଲିଟରିକିଆ ବୋତଲ ନେଇକି ରାସ୍ତା କଡ଼ରେ ହିଁ ଯିବାକୁ ପଡ଼ୁଛି। ଯଦି ସରକାର ସମସ୍ତଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନ କରିଦେଇଛନ୍ତି, ତାହେଲେ ଆମକୁ କାହିଁକି ଇଏରେ ରଖୁଛନ୍ତି, ଯେଉଁଟାକି ଆମକୁ ରାସ୍ତା ଉପରେ ଯିବାକୁ ପଡ଼ୁଛି। ତ ସେମିତି ଆମେ 11ଟା ଦାବି ରଖିଥିଲୁ ସରକାରଙ୍କ ପାଖରେ। ତ 11 ଦଫାରୁ ସରକାର ପ୍ରଥମେ ତ 5 ଦଫା ମାନିଥିଲେ, ପର ମୁହୂର୍ତ୍ତରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଲା 8 ଦଫା ଦାବିକୁ ଗ୍ରହଣ କରିଥିଲେ। 8 ଦଫା ନିହାତି ଡ୍ରାଇଭର ଭାଇମାନଙ୍କୁ ଆବଶ୍ୟକ ବୋଲି କହିଥିଲେ, କିନ୍ତୁ ଏଯାଏଁ କୌଣସି ବିଚାର କଲେ ନାହିଁ।
କଣ ଭାବୁଛନ୍ତି, କଣ ପାଇଁ ବିଚାର କଣ ମନକୁ ଆସୁଛି, କଣ ଥାଇପାରେ କାରଣ?
ସରକାର ମୋ ହିସାବରେ ଆଜି ପର୍ଯ୍ୟନ୍ତ ସରକାର ଜାଣିନଥିବେ ଗାଡ଼ି ଗୁଡ଼ାକ କିଏ ଚଲାଉଛି। ସରକାର ଭାବୁଥିବେ ଗାଡ଼ି ମାଲିକକୁ ଧରିଦେଲେ ଗାଡ଼ି ଚଲୁଛି, ଗାଡ଼ି ଚଲିଲା, କିନ୍ତୁ ଡ୍ରାଇଭର ଗୋଟେ ସେଥିରେ ଲାଗୁଛି ଆଉ ଡ୍ରାଇଭର କେଉଁ ପ୍ରକାର ପରିଶ୍ରମ କରୁଛି, କେଉଁ ପରିସ୍ଥିତିରେ ରହୁଛି, ସରକାର ଡ୍ରାଇଭର ଗୋଟେ ଜିନିଷ ଅଛି ବୋଲି ବି ଜାଣିନଥିଲେ, ଯେଉଁଟାକି ଆମେ ସେଟା ଜଣାଇବାକୁ ଚାହୁଁଛୁ ସରକାରଙ୍କୁ। ଏବଂ ଡ୍ରାଇଭର ମାନେ କେତେ ଅସୁବିଧାରେ ପଡ଼ୁଛି ଆଉ ଡ୍ରାଇଭର ଭାଇମାନେ ଯେଉଁ ଆଗରୁ ଏକତା ନଥିଲେ, ଇଏ ହେଉଛି ବଡ଼ ସମସ୍ୟା ସବୁଠାରୁ। ସେଥିପାଇଁ ଆମକୁ ଦେଖୁନାହାନ୍ତି, ଆମକୁ ଯେଉଁଟାକି ପାଦ ତଳେ ମାଡ଼ିକି ରଖିଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।